ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପଣସ କୁର୍ମାର ରେସିପି। ପଣସର ରେସିପି ଆମ ଚ୍ୟାନେଲରେ ଆଗରୁ ବି ଅପଲୋଡ଼ ହେଇଛି, ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ବହୁତ ହି ଇଜିଲି କେମିତି ବନେଇ ପାରିବେ, ଚାଲନ୍ତୁ ଦେଖିନେବା ରେସିପି। ଦେଖନ୍ତୁ, ମୁଁ କିଛି ପଣସ ନେଇଛି ସିଝେଇକି, ଆଳୁ କିଛି ନେଇଛି, ଆଳୁଟା ଅପସନାଲ୍। ପିଆଜ, କାଜୁ, ବାଦାମ, ଅଦା ରସୁଣର ପେଷ୍ଟ ନେଇଛି, ଲୁଣ, ଗରମ ମସଲା ପାଉଡ଼ର, ମିଟ୍ ମସଲା, ଲଙ୍କାଗୁଣ୍ଡ, କିଛି ଦହି ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ ରଖିଥିବା କାଜୁ ଓ ବାଦାମକୁ ଦେଇଦେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। କାଜୁ ଓ ବାଦାମକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ତା ଦେହରେ ରଖିଥିବା ଆମେ ପିଆଜକୁ ବି ଦେଇ ଭାଜି ନେବା। ପିଆଜକୁ ବି ଆମକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ଦେଖନ୍ତୁ, ପିଆଜ ବି ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଗ୍ୟାସ୍କୁ ମୁଁ ଅଫ୍ କରି ତାକୁ ଥଣ୍ଡା କରି ତାର ଏକ ମସଲା ପେଷ୍ଟ ଆମେ ବନେଇ ନେବା। ଦେଖନ୍ତୁ, ମୁଁ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେଇଛି। ବର୍ତ୍ତମାନ ରଖିଥିବା ଆମର ପଣସକୁ ଦେଇ ତାକୁ ଟିକେ ଭାଜି ନେବା। ପଣସ ଆମର ମୁଁ ସିଝେଇକି ରଖିଛି, ତାକୁ ଆଉ ଅଳ୍ପ ଟିକେ ତେଲରେ ଖାଲି ଫ୍ରାଏ କରିନେବା। ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ, କାହିଁକିନା ଏମିତି ଆମର ପଣସ ସିଝିକି ଅଛି ଅଲରେଡ଼ି। ଦେଖନ୍ତୁ, ପଣସ ବି ଆମର ଭାଜି ହୋଇଗଲାଣି। ବର୍ତ୍ତମାନ ପଣସକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେଉଛି। ବର୍ତ୍ତମାନ ରଖିଥିବା ସିଝା ଆଳୁକୁ ଦେଇଦେବା। ଦେଖନ୍ତୁ, ଆଳୁଟା ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ଖାଲି ପଣସରେ ବି କୁର୍ମା ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଭାତ ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ଆଳୁକୁ ବି ମୁଁ ଭାଜି ନେଇଛି। ବର୍ତ୍ତମାନ ଦେଖନ୍ତୁ, ରଖିଥିବା ଦହି ଦେହରେ ଆମେ ଦେଇଦେବା। ଆମର ନେଇଛି ମୁଁ କାଶ୍ମୀରୀ ରେଡ଼୍ ଚିଲି, ରେଡ଼୍ ଚିଲିକୁ ଦେଇଦେଇଛି ମୁଁ। ଆମେ ରଖିଥିବା ଅଦା ରସୁଣର ପେଷ୍ଟ, ୟାକୁ ଭଲ ଭାବରେ ମିଶାଇ ନେବା। ରଖିଥିବା ଆମର ମସଲା ପେଷ୍ଟକୁ ଦେଇଛି, ଯେ ପିଆଜ, କାଜୁ ଓ ବାଦାମର ପେଷ୍ଟକୁ। ଆମେ ରଖିଥିବା ମିଟ୍ ମସଲାକୁ ମୁଁ ଦେଇଦେଇଛି। ଦେଖନ୍ତୁ, ଆମର ମସଲା ବ୍ୟାଟର୍ ବନିଯାଇଛି। ବର୍ତ୍ତମାନ ସେଇ କଡ଼େଇରେ କିଛି ମୁଁ ତେଲ ଦେଇ ଦେଇଥିଲି, ରଖିଥିବା ଆମର ମିକ୍ସଚର୍କୁ ଦେଇଦେଇଛି। ୟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ତାକୁ କଷି ନେବା। ବିଲକୁଲ ତାକୁ ଛାଡ଼ିବେନି, ନହେଲେ ତଳୁ ଆମର ଲାଗିଯିବ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଭାଜି ଭାଜି ଆମର ମସଲା ହେଇଯାଇଛି। ବର୍ତ୍ତମାନ ରଖିଥିବା ଆମର ଫ୍ରାଏ କରିକିରି ପଣସ ଓ ଆଳୁକୁ ମୁଁ ଦେଇଦେଇଛି। ପଣସ ଆଳୁକୁ ଦେଇ କିଛି ସମୟ କଷି ନେବା। ତାପରେ ଆପଣଙ୍କୁ ଗ୍ରେଭି ଯେତିକି ଦରକାର ତା ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବେ। ବର୍ତ୍ତମାନ ରଖିଥିବା ଲୁଣକୁ ମୁଁ ଦେଇଦେଇଛି। ଲୁଣ ଆମର ମୁଁ ପଣସ ସିଝେଇଲା ବେଳେ ଦେଇଥିଲି, ସେଇଥିପାଇଁ ଏବେ ବର୍ତ୍ତମାନ ଗ୍ରେଭି ପାଇଁ ଯେତିକି ଦରକାର ମୁଁ ଦେଇଛି। ଏବଂ ଗରମ ମସଲାକୁ ବି ଦେଇଦେଇଛି ମୁଁ। ୟାକୁ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ଆମେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ତା ଦେହରେ ରଖିଥିବା ଆମେ କସ୍ତୁରୀ ମେଥିକୁ ଦେଇଦେବା। କସ୍ତୁରୀ ମେଥିକୁ କ୍ରସ୍ କରି ମୁଁ ଦେଇଦେଇଛି। ଦେଇ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ 2 ମିନିଟ୍ ଫୁଟିବା ପାଇଁ ଆମେ ଦେଇଦେବା ତାକୁ। ବର୍ତ୍ତମାନ ଦେଖନ୍ତୁ, ଆମର ପଣସ କୁର୍ମା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ପସନ୍ଦ ଆସିବ। ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।